ବର୍ତ୍ତମାନ ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ କରାଯାଉଛି, ଦେଖିବା ଏହାର ସିଧା ପ୍ରସାରଣ।
ମାନ୍ୟବର ରାଜ୍ୟପାଳ ମହୋଦୟ, 2019 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ଯୋଗ୍ୟ ବିବେଚିତ ଓଡ଼ିଶା ରାଜ୍ୟର ଆରକ୍ଷୀ ବାହିନୀ, ଅଗ୍ନିଶମ ସେବା, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ସଂସ୍ଥା, କାରାଗାର ସଂସ୍ଥାର ଅଧିକାରୀ ଏବଂ କର୍ମଚାରୀଙ୍କୁ ରାଷ୍ଟ୍ରପତି ପଦକ ଓ ଅର୍ଥ ପୁରସ୍କାର ପ୍ରଦାନ ଉତ୍ସବ ଆରମ୍ଭ କରିବା ନିମନ୍ତେ ଆପଣଙ୍କର ସଦୟ ଅନୁମତି ପ୍ରାର୍ଥନା କରୁଅଛି।
ସାହସିକତା ନିମନ୍ତେ ପୁଲିସ ପଦକ। ମହାଶୟ, ମାଓବାଦୀ ବିରୋଧୀ ଅଭିଯାନରେ ଜୀବନକୁ ବିପନ୍ନ କରି ସଫଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଉଚ୍ଚ କୋଟିର ସାହସିକତା ପ୍ରଦର୍ଶନ କରିଥିବା ପୁଲିସ କର୍ମଚାରୀମାନଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଅବସରରେ ସାହସିକତା ନିମନ୍ତେ ପୁଲିସ ପଦକ ପ୍ରଦାନ କରିଥାନ୍ତି। 2018 ମସିହା ସ୍ୱାଧୀନତା ଦିବସ ଅବସରରେ ମାନ୍ୟବର ରାଷ୍ଟ୍ରପତି ଓଡ଼ିଶା ପୁଲିସର 11 ଜଣ ପୁଲିସ କର୍ମଚାରୀଙ୍କୁ ଦୁଇଟି ଘଟଣା ପାଇଁ ଉକ୍ତ ପଦକ ପ୍ରଦାନ କରିଛନ୍ତି। ପ୍ରଥମ ଘଟଣା, ଗତ 11/4/2017 ତାରିଖରେ କୋରାପୁଟ ଜିଲ୍ଲାର ଧାଏଗୁଡ଼ା ଜଙ୍ଗଲରେ ମାଓବାଦୀମାନେ ଚଳପ୍ରଚଳ କରୁଥିବାର ଗୁଇନ୍ଦା ସୂତ୍ରରୁ ଖବର ପାଇ କୋରାପୁଟର ଆଡିସନାଲ ଏସପି ଅପରେସନ ଶ୍ରୀ ନିରଞ୍ଜନ ସାହୁଙ୍କ ନେତୃତ୍ୱରେ Shri Umesh Kumar Singh, Sub Inspector Armed SOG Bhubaneswar, Shri Bhishma Karwa, Constable SOG Bhubaneswar, Shri Samanta Majhi, Havildar SOG Bhubaneswar ଓ କୋରାପୁଟ ଜିଲ୍ଲା ପୁଲିସର କନଷ୍ଟେବଲ ଶ୍ରୀ ହାଡ଼ିବନ୍ଧୁ କିର୍ତ୍ତାନୀ ମାଓ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲେ। ଜଙ୍ଗଲରେ ପହଞ୍ଚିବା କ୍ଷଣି ମାଓବାଦୀମାନେ ପୁଲିସ ଦଳ ଉପରକୁ ବନ୍ଧୁକ ଓ ଗ୍ରେନେଡ ଦ୍ୱାରା ଅତର୍କିତ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଦୁଇ ଜଣ କମାଣ୍ଡୋ ଆଘାତ ପ୍ରାପ୍ତ ହୋଇଥିଲେ ମଧ୍ୟ ପୁଲିସ ଦଳର ପ୍ରତି ଆକ୍ରମଣରେ କୋରାପୁଟ ଡିଭିଜନ ନନ୍ଦପୁର ଏରିଆ କମିଟିର ମହିଳା ସଦସ୍ୟ ପଦ୍ମା ମୃତ୍ୟୁବରଣ କରିଥିଲେ ଓ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଉଦ୍ଧାର କରାଯାଇଥିଲା। ଘଟଣା ପରଦିନ ଦୁଇ ଜଣ ହାର୍ଡକୋର ମାଓବାଦୀ କୋରାପୁଟ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହି ଘଟଣାରେ ଉଚ୍ଚ କୋଟିର ସାହସିକତା ପ୍ରଦର୍ଶନ କରିଥିବା 5 ଜଣ ପୁଲିସ କର୍ମଚାରୀଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ସାହସିକତା ନିମନ୍ତେ ପୁଲିସ ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ପାଇଁ ଓ ରାଜ୍ୟ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ ନିମନ୍ତେ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ନିବେଦନ କରୁଅଛି। Shri Niranjan Sahu, Additional SP Operation, Koraput. Shri Umesh Kumar Singh, Sub Inspector Armed SOG, Bhubaneswar. Shri Hadibandhu Kirtani, Constable, Koraput. Shri Bhishma Karwa, Constable SOG, Bhubaneswar.
ସାମନ୍ତ ମାଝୀ, ହବିଲଦାର, SOG, Bhubaneswar. ଗର୍ବ ଓ ଖୁସିର କଥା, ଶ୍ରୀ ମାଝୀ ଆଜି ଏହି ପଦକ ଦ୍ୱିତୀୟ ଥରେ ପାଉଛନ୍ତି। ଦ୍ୱିତୀୟ ଘଟଣା, ଗତ 15/9/2016 ତାରିଖରେ ସଶସ୍ତ୍ର ମାଓବାଦୀମାନେ ହିଂସାତ୍ମକ ଆକ୍ରମଣ ଉଦ୍ଦେଶ୍ୟରେ କାଳାହାଣ୍ଡି ଜିଲ୍ଲା ଫୁଲବାରୀ ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଚଳପ୍ରଚଳ କରୁଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାଳାହାଣ୍ଡିଙ୍କ ନିର୍ଦ୍ଦେଶରେ ସାର୍ଜେଣ୍ଟ ଜ୍ୟୋତି କୁମାର କିରୋ, ଡିପ୍ଟି ସୁବେଦାର ସୌମ୍ୟ ରଞ୍ଜନ ଦାସ, କନଷ୍ଟେବଲ ରାକେଶ କୁମାର ସ୍ୱାଇଁ, ଅଜୟ ବେହେରା, ଧନେଶ୍ୱର ମାଝୀ ଓ ହବିଲଦାର ଭକ୍ତ ପ୍ରିୟ ସାହୁ ମାଓବାଦୀ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲେ। ସେମାନେ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଘୋଷଣା କରିବାରୁ ମାଓବାଦୀମାନେ ସେମାନଙ୍କ ଉପରକୁ ଅତର୍କିତ ଗୁଳିଚାଳନା କରିଥିଲେ। ଫଳରେ 5 ଜଣ ପୁଲିସ ଆଘାତ ପ୍ରାପ୍ତ ହୋଇଥିଲେ। କିନ୍ତୁ ପୁଲିସ ଦଳ ସାହସର ସହ ମାଓବାଦୀମାନଙ୍କୁ ପ୍ରତି ଆକ୍ରମଣ କରିବା ଫଳରେ ବଂଶଧାରା ଗୁମସୁର ନାଗାବଳୀ ଡିଭିଜନର ମହିଳା ମାଓବାଦୀ ସଦସ୍ୟା ସଙ୍ଗୀତା ମୃତ୍ୟୁବରଣ କରିବା ସହିତ ଅନେକ ମରଣାସ୍ତ୍ର ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ଉଚ୍ଚ କୋଟିର ସାହସିକତା ପ୍ରଦର୍ଶନ କରିଥିବା 6 ଜଣ ପୁଲିସ କର୍ମଚାରୀଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ପାଇଁ ଓ ରାଜ୍ୟ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ ନିମନ୍ତେ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ନିବେଦନ କରୁଅଛି। Shri Rakesh Kumar Swain, constable, SOG, Bhubaneswar. Shri Ajay Behera, constable, SOG, Bhubaneswar. Shri Jyoti Kumar Kiro, sergeant, SOG, Bhubaneswar. Shri Soumya Ranjan Das, Subedar, OSAP third battalion, Koraput. Shri Dhaneswar Majhi, constable, Kalahandi. Shri Bhaktapriya Sahu, Havildar, SOG, Bhubaneswar. ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପୁଲିସ ପଦକ। ମହାଶୟ, ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଅବସରରେ ପୁଲିସ ବିଭାଗର ବିଭିନ୍ନ କ୍ଷେତ୍ରରେ ସଫଳ ସେବା ପ୍ରଦାନ କରିଥିବା ଯୋଗ୍ୟ ଅଧିକାରୀ ଓ କର୍ମଚାରୀମାନଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ସେମାନଙ୍କ କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠାର ସ୍ୱୀକୃତି ସ୍ୱରୂପ ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରିଥାନ୍ତି। 2018 ମସିହା ସ୍ୱାଧୀନତା ଦିବସ ଅବସରରେ ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପୁଲିସ ପଦକ ପ୍ରାପ୍ତ 4 ଜଣ ପୁଲିସ ଅଧିକାରୀଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ପ୍ରଦତ୍ତ 15,000 ଟଙ୍କାର ପ୍ରୋତ୍ସାହନ ପୁରସ୍କାର ଓ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ନିବେଦନ କରୁଅଛି। ଶ୍ରୀ ସରୋଜ କୁମାର ରଥ, SP EOW Bhubaneswar. Shri Gyanaranjan Mohanty, Additional SP EOW Bhubaneswar. Shri M Radhakrishna, SP Vigilance Cell, Vigilance Directorate, Cuttack. Shri Tankadhar Pradhan, Commandant SIW Bhubaneswar. Shri Vijay Kumar Sahu, Deputy Commissioner Training, UT and TTI Bhubaneswar. Shri Radha Vinod Panigrahi, In Charge SP, Crime Branch, Cuttack. Shri Uday Bhanu Mishra, DSP, PPSPA Bhubaneswar. Shri Vrindavan Ghadei, DSP SIW Bhubaneswar. Shri Saroj Kumar Samal, DSP Vigilance Directorate, Cuttack. Shri Ravindra Kumar Panda, In Charge DSP Vigilance Directorate, Cuttack. Shri Mohit Kumar Malik, ASI Crime Branch, Cuttack.
Shri Rabindra Kumar Acharya, ASI, Vigilance Division, Bhubaneswar. Shri Amiya Kumar Routray, Havildar Major, OSAP, 6 Battalion, Cuttack. Shri Satyabadi Malik, Constable, UP and TTI, Bhubaneswar. ଉଲ୍ଲେଖନୀୟ ସେବା ନିମନ୍ତେ ରାଜ୍ୟପାଳ ପୁଲିସ ପଦକ। ମହାଶୟ, ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶା ପୁଲିସ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ରାଜ୍ୟ ସରକାର ଉଲ୍ଲେଖନୀୟ ସେବା ନିମନ୍ତେ ରାଜ୍ୟପାଳ ପଦକରେ ସମ୍ମାନିତ କରିଥାନ୍ତି। 2018 ମସିହା ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗ୍ୟ ବିବେଚିତ 14 ଜଣ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ରାଜ୍ୟପାଳ ପଦକରେ ଅଳଙ୍କୃତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ପ୍ରଦତ୍ତ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ନିବେଦନ କରୁଅଛି। Shri Arun Bothra, IPS, IG of Police, CID Crime Branch, Odisha Cuttack. Shri Amitabh Thakur, IPS, IG of Police, Law and Order, Odisha, Cuttack. Mrs. Sudha Singh, IPS, Superintendent of Police, Vigilance, Bhubaneswar Division, Bhubaneswar. Shri Kanu Ranjan Patnaik, OAPS 1, Commandant Security Wing, Bhubaneswar. Shri Pradeep Kumar Mahapatra, OPS 1, Additional SP, Bhanjanagar, at present Additional SP, Sambalpur. Shri Ashish Kumar Mishra, Inspector EOW, CID Crime Branch, Bhubaneswar. Shri Rashmi Ranjan Mahapatra, Inspector, Cuttack UPD.